ଜାତୀୟ ଯୁବ ଦିବସ ଅବସରରେ ଚୌଦ୍ୱାରରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ବିଶାଳ ଗଣଦୌଡ଼ ଅନୁଷ୍ଠିତ ହୋଇଯାଇଛି। ଚୌଦ୍ୱାର ଓଟିଏମ୍ କଲୋନୀ ଗୋପବନ୍ଧୁ ଖେଳପଡ଼ିଆରେ ସ୍ୱାମୀ ବିବେକାନନ୍ଦ ସୋସିଆଲ ଡେଭଲପମେଣ୍ଟ ପକ୍ଷରୁ 11ତମ ଗଣଦୌଡ଼ ସହ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବେ ଚୌଦ୍ୱାର ଥାନା ଭାରପ୍ରାପ୍ତ ଅଧିକାରୀ ବିଶ୍ୱରଞ୍ଜନ ସାହୁ, ସମ୍ମାନୀୟ ଅତିଥି ଚୌଦ୍ୱାର କଟକ ବିଜେପି ନେତା ସନ୍ତୋଷ ମହାନ୍ତି, ଯୁବ ସମାଜସେବୀ ତଥା ବ୍ୟବସାୟୀ ବିପ୍ଳବ ନନ୍ଦ, ଚୌଦ୍ୱାର ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ସଞ୍ଜୀବ କୁମାର ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଏହି ଗଣଦୌଡ଼ରେ ବିଭିନ୍ନ ବିଭାଗ ଯଥା ଜୁନିୟର ବାଳକ, ସିନିୟର ବାଳକ, ବାଳିକା ଓ ବରିଷ୍ଠ ନାଗରିକଙ୍କୁ ନେଇ ଦୌଡ଼ ହୋଇଥିବା ବେଳେ ପ୍ରତ୍ୟେକ ବିଭାଗର ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ହାସଲ କରିଥିବା ବ୍ୟକ୍ତିଙ୍କୁ ମାନପତ୍ର ଓ ପୁରସ୍କାର ରାଶି ପ୍ରଦାନ କରାଯାଇଥିଲା। ସେହିପରି ଛାତ୍ରଛାତ୍ରୀମାନଙ୍କୁ ନେଇ ବକ୍ତୃତା, ଚିତ୍ରାଙ୍କନ, କୁଇଜ୍ ଓ ନୃତ୍ୟ ପ୍ରତିଯୋଗିତା କରାଯାଇ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବଣ୍ଟନ କରାଯାଇଥିଲା।
ସନ୍ତୋଷ କୁମାର ମହାନ୍ତି, କଟକ ଚୌଦ୍ୱାର ବିଜେପି ନେତା।
କ'ଣ କହିବେ, ଆଜି 16ତମ ଚାଲିଛି?
ଏ ବିବେକାନନ୍ଦ ସୋସିଆଲ ଅର୍ଗାନାଇଜେସନ୍ ଯେଉଁଭଳି କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀରେ ଆଜି ଓଟିଏମ୍ କଲୋନୀ, ଏ ପୁରାତନ କଲୋନୀରେ ଯେଉଁ ଆୱାରନେସ୍ କରିଛି ଯେ ଆମକୁ ସ୍ୱାମୀ ବିବେକାନନ୍ଦଙ୍କର ଆଜି ଯେଉଁ ଜୟନ୍ତୀ ଅଛି ଏବଂ ସୋସିଆଲ ଡେଭଲପମେଣ୍ଟ ଚୌଦ୍ୱାର ତାର ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛି, ମୁଁ ପ୍ରଥମେ ସେ ଯୁବବନ୍ଧୁମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରିବି। ଆମେ ସମସ୍ତେ ଯେଉଁମାନେ ଦେଖନ୍ତୁ, ଏକ୍ସ ସର୍ଭିସମ୍ୟାନ୍ ମାନେ ମୋ ପାଖରେ ଅଛନ୍ତି, ସେମାନଙ୍କର ମଧ୍ୟ ଯେଉଁଭଳି ଉନ୍ମାଦନା, ଆଜି ଏ ଟିକି ଟିକି ଛୁଆ ଯେଉଁମାନେ ସ୍କୁଲ କଲେଜରେ ପଢ଼ୁଛନ୍ତି, ତାଙ୍କୁ ଆୱାରନେସ୍ ଦରକାର ହେଉଛି। କାହିଁକିନା ସ୍ୱାସ୍ଥ୍ୟ ଯଦି ବଞ୍ଚିବ, ତାହେଲେ ଆପଣ ସମାଜ ବଞ୍ଚିବ। ଯଦି ସ୍ୱାସ୍ଥ୍ୟ ଆପଣଙ୍କ ଶରୀର ନାହିଁ, ତାହେଲେ ସମାଜ ତା କଳୁଷିତ ହୋଇଯିବ। ତେଣୁ ଆମେ ସବୁବେଳେ ସ୍ୱାସ୍ଥ୍ୟକୁ ନିଜ ଜୀବନ ପ୍ରତି ଯେଉଁଭଳି ଅଛି ପରିବାରରେ, ତାକୁ କିଭଳି ସୁରକ୍ଷା ଦେବୁ, ତା ପାଇଁ ଆଜି ଏ ଗଣଦୌଡ଼ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଏବଂ ସହସ୍ର ପିଲା ଆ ଦେହରେ କାର୍ଯ୍ୟକ୍ରମ ଭାଗ ନେଇଛନ୍ତି। ଆ ଦେହରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ମଧ୍ୟ ଚୟନ କରାଯାଉଛି ଜୁନିୟର ସିନିୟର ଭାବେ ଏବଂ ତାଙ୍କମାନଙ୍କୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେବ। ଏବଂ ଆଗାମୀ ଦିନରେ ଯୁବ ବନ୍ଧୁମାନଙ୍କୁ ଆମେ ତାଙ୍କର ଶରୀର କିଭଳି ସୁସ୍ଥ ରହିବ, ସମାଜ କିଭଳି ସୁସ୍ଥ ରହିବ ଏବଂ ଏଇ ଯେଉଁ ଖେଳ କସରତ ମାଧ୍ୟମରେ ଏବଂ ଦୌଡ଼ ପ୍ରତିଯୋଗିତା ମାଧ୍ୟମରେ ଆୱାରନେସ୍ ପ୍ରଦାନ କରୁଛୁ।
କ୍ରୀଡ଼ାବିତ୍ଙ୍କ ପାଇଁ କ'ଣ?
ଦେଖନ୍ତୁ, ଇଏ ତ ଆମେ ବର୍ତ୍ତମାନ ଯେଉଁ ଭାରତ ସରକାର ବ୍ୟବସ୍ଥା କରିଛନ୍ତି, ଆମ ଭାରତର ଯୁବ ଯିଏକି ପ୍ରତିଭା, ସେ ହେଉଛନ୍ତି ଭାରତବର୍ଷର କ୍ରୀଡ଼ା ମନ୍ତ୍ରୀ।
ଅଶ୍ୱିନୀ କୁମାର ଜେନା, ସମ୍ପାଦକ, ସ୍ୱାମୀ ବିବେକାନନ୍ଦ ସୋସିଆଲ ଡେଭଲପମେଣ୍ଟ।
ଆଜି କ'ଣ କାର୍ଯ୍ୟକ୍ରମ ରହିଛି?
ଆଜି ଆମର ଏଇଟା 11ତମ ଗଣଦୌଡ଼ ଥିଲା, ପ୍ଲସ୍ ଏଇଟା ବାର୍ଷିକ ଉତ୍ସବ ଆମ ଅନୁଷ୍ଠାନର। ଆଉ ଆଜିର କାର୍ଯ୍ୟକ୍ରମ ଥିଲା ସକାଳେ ଗଣଦୌଡ଼। ପାଖାପାଖି ଆମର 500ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଭାଗ ନେଇଥିଲେ। ଛୋଟରୁ ବଡ଼ କ୍ରମେ ପାଖାପାଖି ମଉସା ଆମର ଥିଲେ, ପାଖାପାଖି 71 ବର୍ଷ ବୟସରେ ବି ସେ 10 କିଲୋମିଟର କମ୍ପ୍ଲିଟ୍ କଲେ। ବହୁତ ବଢ଼ିଆ ଥିଲା। ତାପରେ ଆମର ଦିନ 10ଟାରୁ ଏଠି ଆମର ଚୌଦ୍ୱାର ଅଞ୍ଚଳ ପିଲାମାନଙ୍କୁ ନେଇକରି ସକାଳେ ଡିବେଟ୍, ତାପରେ କୁଇଜ୍, ଚିତ୍ରାଙ୍କନ ଓ ନୃତ୍ୟ ପ୍ରତିଯୋଗିତା ରହିବ। ପାଖାପାଖି ଆମର ସନ୍ଧ୍ୟା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ରହିଛି। ପୁରା ଫୁଲ୍ ଦିନ ସାରା ରହିବ କାର୍ଯ୍ୟକ୍ରମ। ଯୁବପିଢ଼ି ଆମେ ଆମର ମୁଖ୍ୟ ଲକ୍ଷ୍ୟ ହେଲା ସୁସ୍ଥ ସମାଜ। ଯୁବପିଢ଼ି ଆଗକୁ ବଢ଼ିଲେ ଦେଶ ଆଗକୁ ବଢ଼ିବ, ରାଜ୍ୟ ଆଗକୁ ବଢ଼ିବ। ସୁସ୍ଥ ସମାଜ ହେଲା ମୁଖ୍ୟ ଗଠନ କରିବା ହେଉଛି ମୁଖ୍ୟ ଲକ୍ଷ୍ୟ।
ମୋ ନାଁ ମେହେକ ବେଗମ। ମୁଁ ଏଇଠି ଗଣଦୌଡ଼ ଦୌଡ଼ିବା ପାଇଁ ଆସିଥିଲି ଆଉ ମୁଁ ଏଇଠି ପ୍ରଥମ ସ୍ଥାନ ଅଧିକାର କରିଛି। ମୁଁ ଏଇଠି ଫାର୍ଷ୍ଟ ଟାଇମ୍ ଆସିଥିଲି ଆଉ ବହୁତ ବଢ଼ିଆ ଲାଗିଲା। ଆଉ ଏଇଠି ଭଲ ଭଲ ପିଲାମାନେ ବି ଆସିଥିଲେ ଆଉ ଭଲ ସବୁ ପିଲା ଭଲ ଦୌଡ଼ିଲେ। ଆଉ ଏଠିକାର ମ୍ୟାରାଥନ୍ ଫାର୍ଷ୍ଟ ଟାଇମ୍ ହେଇଥିଲା, ତ ଆସିକି ବହୁତ ଖୁସି ଲାଗିଲା। ଆଉ ଏଇଠି ସମସ୍ତେ ପୋଜିସନ୍ ମାରିକି ନିଜ ଗୋଟେ ସ୍ପୋର୍ଟସ୍ ପର୍ସନର ମାନେ ଗୋଟେ ଜୋସ୍ ଥାଏ, ତାକୁ ମାନେ ଇଏ କରିଛନ୍ତି ଆଉ ସମସ୍ତେ ବହୁତ ଭଲ ଦୌଡ଼ିଲେ। ବାସ୍ ସେତିକି।
ଆଗରୁ କେବେ ଏଇଠିକି ଆଇଥିଲେ ନା ଫାର୍ଷ୍ଟ ଟାଇମ୍ ଏଥର ଆଇଥିଲେ?
ଏଇଠି ଫାର୍ଷ୍ଟ ଟାଇମ୍।
କେତେ ଖୁସି ଅଛନ୍ତି, ଏଇ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି?
ବହୁତ ଖୁସି ଅଛି।
ଚୌଦ୍ୱାରରୁ ତ୍ରିଲୋଚନ ଖୁଣ୍ଟିଆଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।